ପୂର୍ବ ଶତ୍ରୁତାକୁ ନେଇ ଗଣ୍ଡଗୋଳ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଇଡ଼ିଦା ପଞ୍ଚାୟତରେ ପୂର୍ବ ଶତ୍ରୁତାକୁ ନେଇ ଗଣ୍ଡଗୋଳ ଘଟିବା ସହ ଜଣେ ଗୁରୁତର ଓ ଜଣେ ଆହତ ହୋଇଛନ୍ତି। ଗୁରୁତରଙ୍କୁ ବସ୍ତା ଡାକ୍ତରଖାନାକୁ ସ୍ଥାନାନ୍ତର। ସିଙ୍ଗଲା ପୋଲିସର ତଦନ୍ତ ଜାରି।
ପୂର୍ବ ଶତ୍ରୁତାର ଛିନତାଇ କେସ୍ ଗୋଟେ କରିଥିଲେ। ସେଇମାନେ ତାଙ୍କର ରାଗ ଇଏ ଥିଲା, ହସ୍ପିଟାଲ ମାନେ ଇଏ ଔଷଧ ଆଣିତେ ଯାଇଥିଲା, ସେଇ ପାଇଁ ତାକୁ ସେ ପିଟିଛନ୍ତି। ଆଗରୁ ସେମାନେ ବେଲ ଆସିକି ଅଛନ୍ତି ଆଉ।
କେତେ ଜଣ ସେମାନେ ଥିଲେ?
5-6 ଜଣ ସାର୍।
ସୂଚନା ଅନୁସାରେ ଗ୍ରାମର 7 ଜଣ ଯୁବକ ପୂର୍ବ ଶତ୍ରୁତାକୁ ନେଇ ଭାନୁଚରଣ ମୈକାପଙ୍କ ପୁତ୍ର ଆନନ୍ଦ ମୈକାପ ଓ ତାଙ୍କର ଭାଇ ଇଡ଼ିଦା ଡାକ୍ତରଖାନା ଯାଉଥିବା ସମୟରେ ଗାଡ଼ିରୁ ଘୋଷାରି ନିର୍ଦ୍ଧୁମ ଛେଚିବା ସହିତ ବ୍ୟାଙ୍କ ପଛପଟ ପଡ଼ିଆକୁ ଫୋପାଡ଼ି ଦେଇଥିଲେ। ତେବେ ସ୍ଥାନୀୟ ଲୋକମାନେ ଥାନାକୁ ଖବର ଦେବା ପରେ ପୋଲିସ ଆସିବା ଦେଖି ଅପରାଧୀମାନେ ପଳାଇଥିଲେ। ସିଙ୍ଗଲା ପୋଲିସ ଗୁରୁତରକୁ ବସ୍ତା ଡାକ୍ତରଖାନାକୁ ପଠାଇବା ସହ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ତେବେ ଅପରାଧୀମାନେ ନିକଟରେ ଜେଲରୁ ବାହାରି ଆସିଥିବା ବେଳେ ସେମାନଙ୍କ ବିରୋଧରେ ସାକ୍ଷୀ ଦେଇଥିବା ଲୋକମାନଙ୍କୁ ଟାର୍ଗେଟ କରିଥିବା ଜଣାପଡ଼ିଛି। Bureau report, News 7 Odisha.